ବର୍ତ୍ତମାନର ପରିବେଶ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଜି ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ତାହେଲେ 10ଟାର ତ ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବା ପାଇଁ। ବର୍ତ୍ତମାନ ନୀତିକାନ୍ତି କେମିତି ଚାଲିଛି ଏବଂ ଭକ୍ତଙ୍କ ଭିତରେ କେତେ ଭିଡ଼ ଜମିଲାଣି?
ତଥା ସମକ୍ଷଂ ଦହତା ମନ ଭବଂ ପିନାକିନା ଭଗ୍ନଂ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟ ପାର୍ବତୀ ପ୍ରିୟସୁ ସୌଭାଗ୍ୟ ଫଳ ହେଇ ଚାରୁତା। ପୁରା ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ଢଙ୍ଗରେ ଯେଭଳି କାର୍ଯ୍ୟକ୍ରମ କରାଯିବା କଥା ସେଭଳି କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଭକ୍ତଟି ଆସିଛି, ସମସ୍ତେ ମନର କଥା କହିବେ, ନିଜର ଭାବର କଥା କହିବେ। ଭକ୍ତି ଆଉ ଭାବର ପରିବେଶ ସଭେ ଯେମିତି ପୁରା ଆଧ୍ୟାତ୍ମିକ ମାହୋଲ, ଗୋଟେ ସ୍ପିରିଚୁଆଲ ମାହୋଲ ଦେଖିବାକୁ ମିଳୁଛି ଏଇଠି। ଗୋଟେ ଆତ୍ମିକ ଜଗତରେ ସମସ୍ତେ ଯେମିତି ମନୋନିବେଶ କରିଛନ୍ତି। ଯେଉଁ କଥା ମୁଁ କହୁଥିଲି, ଯାହା କୁମାର ସମ୍ଭବରେ ଲେଖାଯାଇଛି, ଯାହା ମଧ୍ୟ ସଂସ୍କୃତ ଶ୍ଲୋକରେ ଲେଖାଯାଇଛି, ତଥା ସମକ୍ଷଂ ଦହତା ମନୋଭାବଂ ପିନାକିନା ଭଗ୍ନଂ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟ ପାର୍ବତୀ ପ୍ରିୟସୁ ସୌଭାଗ୍ୟ ଫଳ ଚାରୁତା। ଏ ତ ଶ୍ଲୋକର କଥା ଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଏଠି ବର୍ତ୍ତମାନ ଯେତିକି ବର୍ତ୍ତମାନ ସଂଖ୍ୟାରେ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଦର୍ଶନ କରିବେ, ମନର କଥା କହିବେ ଏବଂ ସମସ୍ତଙ୍କ ପାଖରେ ଦୀପ ଲାଗିଛି, ଭୋଗ ଲାଗିଛି, ନୈବେଦ୍ୟ ଆଣିଛନ୍ତି। ସମସ୍ତେ ମଧ୍ୟ ଗୋଟେ ଉତ୍ସର୍ଗୀକୃତ ଭାବନା, ସମସ୍ତେ ମନ ପ୍ରାଣ ହୃଦୟ ଦେଇ ସେଇ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ଶିବଙ୍କୁ ଡାକୁଛନ୍ତି, ମହାଦେବଙ୍କୁ ଡାକୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଗୋଟିଏ ମନସ୍କାମନା କିଭଳି ପୂରଣ ହେବ ସେ ସଂକ୍ରାନ୍ତରେ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଆଉ ବିଶେଷ କରି ଗୋଟିଏ ଏଠି ଆମେ ଚିତ୍ର ଦେଖାଉଛୁ, ପ୍ରାୟତଃ ଯୁବପିଢ଼ି ବେଶୀ ଏଠି ଉପସ୍ଥିତ ଅଛନ୍ତି। ଯେତିକି ମା ମାଉସୀମାନେ ନାହାନ୍ତି, ସେତିକି ବେଶୀ ଯୁବପିଢ଼ି, ୟୁଥ୍ ମାନେ ଏଠି ସମସ୍ତେ ଆସିଛନ୍ତି ମନର କଥା କହିବା ପାଇଁ। ପ୍ରଥମେ ଆମେ ଜଣେ ୟୁଥ୍ଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଯେହେତୁ ଆପଣ ଆସିଛନ୍ତି ଗୋଟେ ୟୁଥ୍, ଆପଣ ଯେ କ'ଣ ଆପଣ କହିବେ, ଯେତେବେଳେ ଗୋଟେ ମନର କଥା କହିବେ, କ'ଣ ଆପଣ ଆଶା ରଖିଛନ୍ତି?
ମୋର ତ ମନର ଆଶା ବହୁତ ଅଛି। ଦୀର୍ଘ 10 ବର୍ଷ ହେଲା ଆମେ ଆସୁଛୁ ଏଠିକି। 10 ବର୍ଷ ହେଲା ଆମେ ଆସୁଛୁ। ଆଉ ଆମେ ସବୁ ବର୍ଷ ବି ଆମେ ପୁରା ନିର୍ଜଳ, ପାଣି ବି ପିଉନୁ। ପାଣି ନ ପିଇକି ନ ଖାଇକି ବି ଆମେ ସବୁବେଳେ ଉପବାସ କରୁ। ମହାଦୀପ ଉଠିଲା ପରେ ଆମେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆମେ ଆସୁ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏମିତି ଯେଉଁ ନିଷ୍ଠା ରହନ୍ତି ବା ପୁରା ନିଷ୍ଠାର ଭାବେ କାଷ୍ଠା ରହନ୍ତି, ଯେ କ'ଣ କହିବେ?
ଓଁ ନମଃ ଶିବାୟ। 9 ବର୍ଷ ହେଲାଣି ତ ମୁଁ ରହିଆସୁଛି, ନିଷ୍ଠା ନିର୍ଜଳ ରହିଯାଉଛି। ସେଇ ଭଗବାନଙ୍କ କୃପା ରହିଛି, ଆଶୀର୍ବାଦ ରହିଛି ବୋଲି ମୁଁ ଏଠିକି ଆସୁଛି। 9 ବର୍ଷ ହେଲାଣି ତ ରହିଆସିଛି। ଦେଖାଯାଉ, ସବୁ ତ ସେଇ ଭଗବାନଙ୍କ ଉପରେ ନିର୍ଭର କରେ।
ଯେତେବେଳେ ସମସ୍ତେ ଆଜି ଗୋଟେ ମହାଶିବରାତ୍ରି, ସମସ୍ତେ ଗୋଟେ ଆଧ୍ୟାତ୍ମିକ ମାହୋଲ ହେଇଛି, ଆପଣ ଆସିଛନ୍ତି, କ'ଣ ମାନସିକ ରହିଛି?
ମାନସିକ ତ ପ୍ରତିବର୍ଷ ରଖିକି ଆସୁଛୁ, ଆସ୍ତେ ଆସ୍ତେ ପୂରଣ ସବୁ ମାନସିକ ହେଉଛି। ସେଥିଯୋଗୁଁ ଏଇ ବର୍ଷ ବି ମାନସିକ ରଖିକି ଆସିଛୁ।
ଭକ୍ତି ଭାବର ପରିବେଶ, କ'ଣ କହିବେ?
ରାତି 2ଟାରୁ ଆମେ ଲାଇନ୍ ଲଗେଇ ଯେଉଁ ଅବସ୍ଥାରେ ଆମେ ଭିତରକୁ ପଶିଛୁ, ଦିନ ଗୋଟେ ହେଇଗଲା। କିନ୍ତୁ ଏଠି ଆଇନ ବ୍ୟବସ୍ଥା, ସେବାୟତ ଯାହା ବି ପାଟିତୁଣ୍ଡ ହେଉଛନ୍ତି, କିନ୍ତୁ ସେଠି ବଳି ପଡ଼ି ଆସୁଛନ୍ତି ଗରିବ ଲୋକମାନେ। ଲମ୍ବା ଲାଇନ୍ ଆସୁଛନ୍ତି, କିନ୍ତୁ ତାଙ୍କୁ ସେ ଆଗ ନାହାନ୍ତି, VIP ମାନଙ୍କୁ ଗୋଡ଼ ପୋଛା ହେଉଛି। ବୁଝ।
ଇଏ ପାଖରେ ଦୀପ ରହିଛି ଏବଂ ଏପଟେ ଘିଅ ରହିଛି ଏବଂ ବିଶେଷ କରି ଅରୁଆ ଚାଉଳ ରହିଛି, ଧୂପ ଦୀପ ଅରୁଆ ଚାଉଳ ରହିଛି, ଫୁଲ ମଧ୍ୟ ରହିଛି। କ'ଣ ମାନସିକ ରହିଛି?
ମାନସିକ ସେମିତି କିଛି ନାହିଁ। ଠାକୁରଙ୍କୁ ଡାକୁଛି ସମସ୍ତେ ଦୁନିଆରେ ବହୁତ ଭଲରେ ରୁହନ୍ତୁ। ବହୁତ ଖୁସି ବି ଲାଗୁଛି, ଭାବିନଥିଲି ଆସିବି ବୋଲି।
ଶୃଙ୍ଖଳା ଦର୍ଶନ ଚାଲିଛି, କେମିତି ଦେଖିବେ ମହାଦୀପ ଦର୍ଶନ ହେବ?
ମହାଦୀପ ଭଲରେ ହେବ।
ମୁଁ ତ ଚାହୁଁଛି ସମସ୍ତେ ଯେମିତି ଭଲରେ ରୁହନ୍ତୁ ସଂସାରରେ, ସମସ୍ତେ ଭଲରେ ସେ ଚଳନ୍ତୁ। ଟିକେ ଶୃଙ୍ଖଳାର ଟିକେ କମି ରହିଛି ଏଠି, ଆଉ ନହେଲେ ସବୁ ଠିକଠାକ ଅଛି, ଭଲ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ ଏ ପରିବେଶ, ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତେ ଏଠି ମଧ୍ୟ ଗୋଟେ ମାନସିକ କରିଛନ୍ତି ଏବଂ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଜି ଗୋଟେ ବଡ଼ ପର୍ବ, କେମିତି ଲାଗୁଛି?
ସମସ୍ତଙ୍କ ମନ ତ ଉତ୍ସାହ ଉଦ୍ଦୀପନା ଭିତରେ ଭରି ରହିଛି ଏବଂ ଶିବଙ୍କର ଯେଉଁ ପ୍ରଥମ ଶେଷ ଏବଂ କୋପେବର ନା ତପେବର, ତେଣୁ ସେ ଶିବଙ୍କର ହେଉଛି ଶିବ ଜାଗର ଚତୁର୍ଦ୍ଦଶୀ ଉଜାଗର ରହିକି ଯେଉଁମାନେ କରନ୍ତି, ଦୀପ ଜଳ ପ୍ରଜ୍ୱଳନ କରନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏବଂ ଜଗତର ଉଦ୍ଧାର ପାଇଁ ଯେଉଁ କରାହେଇଥିଲା, ସବୁ ଦେବତାମାନେ ଯେଉଁ ଶିବଙ୍କୁ ଯେଉଁ ଉଦ୍ଧାର କରିଥିଲେ, ଯେଉଁ ଗରଳ ବିଷ ପିଇଥିଲେ ବା ସେଥିରୁ ଉଦ୍ଧାର କରିବା ପାଇଁ ସବୁ ଦେବତାମାନେ ଜାଗର ଜାଳିଥିଲେ ସେଇଥିପାଇଁ।
ଘିଅ, ଦୀପ, ବଳିତା ସବୁ ରହିଛି, ନିଜେ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତିରେ ଲାଗିଛନ୍ତି, କ'ଣ କହିବେ?
ମୁଁ ଆଜି ତ ବହୁତ ଖୁସି ଅଛି ଜାଗର ପାଇଁ। ଆଉ ଜାଗର ତ ପ୍ରତିବର୍ଷ ଆମେ ଏଇଠି ଆସୁଛୁ, ପ୍ରତିବର୍ଷ ଏଇ ଜାଗରକୁ ଦେଖିବାକୁ ଆସୁଛୁ। ମହାଦୀପ ସରିଲା ପରେ ଯାଉଛୁ। ଆମେ ତ ସକାଳ 9ଟା ବେଳୁ ଆସିଲୁଣି। ସନ୍ଧ୍ୟା ଜାଗରର ହେଉଛି ସରିଲା ପରେ, ମହାଦେବ ଉଠିଲା ପରେ ଆମେ ଘରକୁ ପଳେଇବୁ। ଆଜ୍ଞା, ପ୍ରତିବର୍ଷ ତ ଏମିତି ଆସୁ ଏବଂ ମୁରୁଜ ବି ପକଉ। ଆଉ ଜାଗର ତ ସମସ୍ତେ ଉପବାସ ରହିକି ତ ଜାଗର କରନ୍ତି ନିଜର ମାନସିକ ପୂରଣ ପାଇଁ। ତେଣୁକରି ମୁଁ ବି ସେୟା ମୋ ନିଜର ମାନସିକ ପୂରଣ କରିବା ପାଇଁ ଚାହୁଁଛି।
ଆପଣଙ୍କର କ'ଣ ଏମିତି ମାନସିକ ଅଛି ଯାହାର?
ମୁଁ ଜବ୍ କରିବା ପାଇଁ, ତେଣୁ ଜବ୍ ପାଇଁ ପ୍ରିପାରେସନ୍ କରୁଛି ତେଣୁକରି।
ଭାଇ, କ'ଣ କହିବେ ଆପଣ?
ସୁମନ୍ତ, ଆମେ ଦେଖିପାରୁଛୁ ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ନେଉଛନ୍ତି, ବିଶେଷ କରି ଯୁବପିଢ଼ିଙ୍କ ପ୍ରତିକ୍ରିୟା ଆପଣ ଯାହା ନେଉଥିଲେ, ସେମାନେ ଅନେକ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି ମହାଦୀପ ଉଠିବ ଯଦିଓ ରାତି 10ଟାରେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ଏକ ଭାବମୟ ପରିବେଶ ରହିଛି, ଭକ୍ତିମୟ ପରିବେଶ ରହିଛି ଏବଂ ସେମାନେ ମହାଦେବଙ୍କ ଜାଗର ଉପବାସ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ନିଷ୍ଠା ରହିଛି, ମହାଦେବଙ୍କ ଉପାସନା କରୁଛନ୍ତି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ପ୍ରତିକ୍ରିୟା ପାଇଁ।